ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314ଟି ବ୍ଲକକୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଭଗବାନ ସିନ୍ଦଲ ଗାଁର ସତ୍ୟବ୍ରତ ଦାସ ଗତ ଜୁଲାଇ ମାସ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଚାଲି ଚାଲି ବାହାରିଛନ୍ତି। ଆଉ ଏବେ ସତ୍ୟବ୍ରତ ଚାଲି ଚାଲି 314ଟି ବ୍ଲକରୁ 144ଟି ବ୍ଲକ ବୁଲି ସାରିବା ପରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ପହଞ୍ଚିଥିଲେ। ସତ୍ୟବ୍ରତ ଉଲୁଣ୍ଡାରେ ପହଞ୍ଚିବା ପରେ ତାଙ୍କୁ ଉଲୁଣ୍ଡା ଯୁବ ମହାସଂଘ କଲେଜ ଛକଠାରେ ସ୍ୱାଗତ ଜଣାଯାଇଥିଲା। ପରେ ସତ୍ୟବ୍ରତ ଉଲୁଣ୍ଡା ବ୍ଲକକୁ ଯାଇ ବିଡିଓ ନୀଳାମ୍ବର ମହାନନ୍ଦଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପସ୍ଥାପନ କରିଥିଲେ।
ଓଡ଼ିଶାର 314 ବ୍ଲକ ଯିବି। ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବାକୁ ଚାହୁଁ, ପ୍ରୟାସ ଜାରି ରଖିଛି। ତା ସହିତ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି। ବର୍ତ୍ତମାନ ସୋନପୁର ଜିଲ୍ଲା ଚାଲିଛି। ୟା ମଧ୍ୟରେ 4200 କିଲୋମିଟରରୁ ଅଧିକ ଅତିକ୍ରାନ୍ତ କରିସାରିଲେଣି।
ସୁବର୍ଣ୍ଣପୁର ଉଲୁଣ୍ଡାରୁ ଦଧିବାମନ ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।